ହାଏ ଭାଇ ମାନେ, ଆପଣମାନକେ ଜୁହାର, ସାନମାନକେ କେତେ କେତେ ଭଲ ପାଇବା। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଆଜି ଦିନ ହେଉଛି ବୁଧବାର, ତାରିଖ ହେଉଛି 9 ତାରିଖ।
ଆପଣ।
ଏଇଟା ଦେଖୁନ୍, ଆଜି ସ୍କୁଲ ନେଇ ଯାଇ ତା ଦେହ ଟିକେ ଭଲ ନାଇଁନ, ତାହାକେ ଥଣ୍ଡା ହେଇଯାଇଛେ। ହାଏ ଟିକେ କରିଦେ।
ହାଇ। କେନ୍ତା ଅଛ? ରଖୁଛେ।
ହଁ, କେନ୍ତା ଅଛନ୍ ରଖୁଛେଁ।
କେନ୍ତା ଅଛ?
ଚାଲୁନ୍, ଆଜ୍ଞା ଯାଇଥିଲେ ହୋଟେଲ, ତୁନ୍ ଶାଗ୍ କାଣା ଆଣିଛନ୍ ଯେ ଦେଖ୍ମା, ଆଉ କାଣା ରନ୍ଧା ବଢ଼ା କର୍ମି ଆପଣମାନଙ୍କୁ ଦେଖାମି। ଚାଲୁନ୍। ଏଟା ଦେଖୁନ୍, ଏଇଟା ଆଜ୍ଞା ଆଣିଛନ୍ ବହଲ୍ କୋଢ଼। ବହଲ୍ କୋଢ଼ ପାଇକି ଆମର ଇନ ଏଇଟା 50 ଟଙ୍କା ଅଛି। ବହଲ୍ କୋଢ଼ ଏଇଟା ଆନିଛନ୍, ଏଟାକେ ରାନ୍ଧମା ଆଜି ବହଲ୍ କୋଢ଼କେ। ଆଉ ଏଇଟା ସବୁ ତୁନ୍ ଶାଗ୍ ଆଣିଥିଲେ, ଆଉ ଏଇଟା ଫଲ୍ ଆଣିଥିଲେ। ଫଲ୍ ବି ଶସ୍ତା ହେଇଛି, ଏଇଟା 60 ଟଙ୍କା କେଜି। ଏଇଟା କିସମିସ୍ ବନାମି ବୋଲିକରି ନେଇଛେଁ, ଆଉ କିସମିସ୍ର ରେସିପି ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ଏଇଟା ଦେଖୁନ୍, ବାଇଗଣ ସବୁ ତୁନ୍ ଶାଗ୍ ଆଣିଥିଲେ। ବାକି ନିଆ କିଛି ତୁନ୍ ଶାଗ୍ ମନ୍ ନି ଲାଗ୍ବାର୍ନ ଖାଇବାର୍ ଲାଗି। କେନ୍ ପଛେ ଖାଲି କେନ୍ ଭଜାଟେ କରିଦେବ ପଖାଲ୍ ଭାତେ ପଛେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, କେନ୍ ତରକାରୀ ତୁରକାରୀ ଇଚ୍ଛା ନାଇଁ ଲାଗ୍ବାର୍ନ ଆର୍ ଖାଇବାର୍ ଲାଗି। ଏଇଟା ଦେଖୁନ୍, ସବୁ ଛତି ବି ଆଣିଥିଲେ ଏଟା। ଆଉ ସବୁ ତୁନ୍ ଶାଗ୍କେ ଆଜି ଯାଉଛେଁ ଭରି ଦେସି, ଫେର୍ କଥା ଲାଗ୍ମି ଆପଣମାନଙ୍କ ସାଙ୍ଗେ। କାଁ ହେଲା କହେମି କେଁ, ଆଜି ରାନ୍ଧ୍ମି ଛତି ଆରୁ ବହଲ୍ କୋଢ଼ ରାନ୍ଧ୍ମି, ଆଉ ସଲାଡ଼ ଟିକେ କରିଦେମି ବୋଲି ଭାବୁଛେଁ, ଡାଲି। ଆଉ ତାମାନେ କେତେ ରାନ୍ଧବ ବେଲା ବେଲିକି ଆଲୁ ଉଲି ଆଉ ପୁଟଲ୍ ଇନ ଅଛେ ପାଇକେ 50 ଟଙ୍କା, ସରି 50 ଟଙ୍କା କହିନି, 40 ଟଙ୍କା ପାଇକେ। ପୁଟଲ୍ ବି ଆଣିଥିଲେ। ଆଉ ମୁଇଁ ନା ମ୍ୟୁଜିକ୍ ଦେଇ ଦଉଛେ, ମୋର୍ ସେ ଦାନ୍ତ ଯେନ୍ ପେନ୍ ହଉଛେ ନି, ଭଏସ୍ ଓଭର୍ ବି ଦେଇନି ହେବାର୍, ପୁରା ଜୋରଟେ ପେନ୍ ହଉଛେ, ସେଥିର୍ଲାଗି ମୁଇଁ କମ୍ କମ୍ କରି ଏଇଟା ଦଉଛେ ଭଏସ୍ ଓଭର୍। ଏଇଟା ଦେଖୁନ୍, ମୁଇଁ ଇନୁ ମ୍ୟୁଜିକ୍ ଦେଇ ଦଉଛେ ନ। ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ଭାଗି ଆସିନିନ। ଏଇଟା କଡ଼େଇ ନେଇଗଲିନ, ମୁଇଁ ଉଇଲ୍ ଟିକେ ବି ଛୋଟ ଛୋଟ କରି କାଟି ଦେଇଛେ। ଆଉ ୟେଲୋ କଲର୍ ଯେନ୍ ଦିଶୁଛେ, ଏଟା ବାବୁ ଲାଗି ଉପମା କରିଦେଇଥିନି। ସେ ଉପମା ଟିଫିନ୍ ନେଲା ଆଜି। ଉପମା, ମିକ୍ସଚର୍ ଆଉ ସିଙ୍ଗଡ଼ା କରି ସେ ଟିଫିନ୍ ନେଇଛେ। ତାର୍ ମନେ ମନେ ଚଲବାକେ ହଉଛେ। ସେ ତାକେ କହିନି ଇଟଲି ନେଇଯା ବୋଲିକିରି କହିନି, ଇଟଲି ଆନି ଆଇଥିଲେ ବେଲେ ଇଟଲି ନେଇଯା ବୋଲିକିରି କହିନି ଯେ ବିଲକୁଲ ନାଇଁ ବୋଲା। ତାର୍ ଲାଗି ଫେର୍ ଉପମା କନି, ସାଙ୍ଗେ ସାଙ୍ଗେ ହେଟା କରିକି ଦେନି, ତାହାକେ ଭର୍ତ୍ତି କରି ଦେଇଛେ। ଆଉ ଏଟା ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କରିଛେ। ଏଛେନ୍ ଟାଇମ୍ ହଉଥିବା 11 ବାଜି ହେଲାନ। ଏଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନି। ତାପରେ ମିର୍ଚା ନିଥାଏ, ମାନେ ମିର୍ଚା ସରିଯାଇଛେ ବେଲେ କଞ୍ଚା ମିର୍ଚା ଗୋଟେ ପକେଇଦେନି। ତାମାନେ ସେ ମିର୍ଚା ସରିଯାଇଛେ, ନି ଆନବାର୍। ଆଉ ଆମର୍ ସାମ୍ନାରେ ଯେନ୍ ଦୋକାନଟେ ଅଛେ ନି, ସବୁ ମିଲ୍ସି, ବାକି କାଁ କର୍ମା, ସେ ଦୋକାନ ଘାଏ ଖୁଲ୍ଲେ ଘାଏ ବନ୍ଦ କରୁଛନ୍। ଏଇଟା ଦେଖୁନ୍, ସୋର୍ଷ ଦେଇଦେନି, ଆଉ ଏଥିରେ କଞ୍ଚା ମିର୍ଚା ଗୋଟେ ପକେଇଦେନି, ଆଉ ଉଇଲ୍କେ ଭାଜିଦେମା। ଦେଖୁନ୍, ମିର୍ଚା ପକେଇଦେନି, ତାପରେ ଉଇଲ୍ ଭାଜିଦେମା। ଏଥିରେ ମୁଇଁ ବଡ଼ି ଦେମି। ବଡ଼ି ବେଲେ ଯେନ୍ ଫୁଲ୍ ବଡ଼ି ନି ପକେଇଥିନି, ହେ ବଡ଼ିକେ ଦେମି। ଖାଲି ଉଲି ଆଉ ବଡ଼ି ଦେଇକିରି ଏଇଟା ଶାଗ ରାନ୍ଧମା। ଆଉ ନିକେଁ ମୁଇଁ ଏଥିରେ ଗୁରସ୍ ଦେସି, ଗୁରସ୍ ଦେଇକିରି ରାନ୍ଧସି ଯେ ସେ ଦୋକାନର ବାବୁ ଗୋଟେ କିଛି ଗୁରସ୍ର ଜିନିଷ୍ ହିଁ ନି ଖାନ୍ ବଏଲା ବୋଲିକି, ହେଥିର୍ଲାଗି ଗୁରସ୍ ନି ଦେଇ ନିଲେ ମୁଇଁ ବଡ଼ ଭାଗେ ଏନ୍ତା ଶାଗ୍ ରାନ୍ଧିଲେ ଗୁରସ୍ ଟିକେ ଦେଇକି ରାନ୍ଧସି, ଭଲ୍ ଲାଗ୍ସି। ଆଉ ଦିନେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଗୁରସ୍ ଦେଲାଟା। ଏଇଟା ଦେଖୁନ୍, ମୁଇଁ ଫୁଲବଡ଼ିକେ କାଢ଼ି ଆନିଛେଁ। ଉଇଲ୍ ଆଉ ଫୁଲବଡ଼ି ଟିକେ ଦେଇଦେମା ସରସରାନୁ ବେଲେ ଭଲ୍ ଲାଗ୍ବା ବହଲ୍ କୋଢ଼ଟା। ଆର୍ ନୂଆ ନୂଆ ଖାଇବେ, ରେଟ୍ ହେଇଥିବା ଖାଇବେ ବେଲେ ଭଲ୍ ଲାଗ୍ବା, ଆର୍ ସେ ଯେନ୍ ଶସ୍ତା ହେଇଯିବା ଆର୍ ଖାଇଲେ ଇଚ୍ଛା ବି ନାଇଁ ଲାଗେ। ଏଇଟା ଦେଖୁନ୍, ମୁଇଁ ସବୁ ବଡ଼ିକେ ଦେଇ ଦଉଛେଁ ଏଥିରେ। ତାପରେ ଉଇଲ୍ ଟିକେ ଲାଲ୍ ହେଇଯିବା କି ନା, ଏଥର ବଡ଼ି ଦେଇଦେବେ, ଭଲ୍ ଲାଗ୍ବା ଶାଗ୍ଟା। ଆଉ ଆମର୍ ଘରେ ନିକା ମୁନଗା ଗଛଟେ ଅଛି ଯେ, ଏଇଟା ଜଷ୍ଟ ଟିକେ ଟିକେ ପତର୍ ପାଆଁଲିଲା ହେଲାନ ନିହେ ହୁଏ। ମୁନଗା ଶାଗ୍ ଟିକେ ନିହେଲେ କେତେ ଇଚ୍ଛା ଲାଗୁଛେ ଖାଇବାର୍ ଲାଗି। ଏଇଟା ଦେଖୁନ୍, ବଡ଼ି ଦେଇଦେଲିନ, ବଡ଼ିକେ ଭାଜିଦେମା। ଆଉ ତାପରେ ବହଲ୍ କୋଡ଼ ସଫା କରିକି ରଖିଛେଁ, ବହଲ୍ କୋଡ଼କେ ଏଥିରେ ଦେଇଦେମା, ଲଗେଇଦେମା। ଏଥିରେ ମୁଇଁ ଦେଖୁନ୍ ନୁନ୍ ଟିକେ ଦେଇଦେନି। ମୁଇଁ ଶାଗ୍ ରାନ୍ଧିଲେ ନି ପଡ଼ା ତାର୍ ନୁନ୍ ପାସରି ଦେସି ଶାଗ୍ରେ କେନ୍ତା ଯେ। ଆଉ ତରକାରୀ ମାନକେ କାଁ ହେସି କହେମି, ମସଲା କଷଲା ବେଲକେ ଯେନ୍ ନୁନ୍ ଦେଇଦେବ ସରିଯାଏସି। ମୁଇଁ ଶାଗ୍ରେ ମୁଇଁ ପାସରି ଦେସି ନୁନ୍ ଦେବାର୍ ଲାଗି। ଏଇଟା ଦେଖୁନ୍, ମୁଇଁ ସେ କଢ଼କେ ପକେଇଦେଲିନ। ଏଟାକେ ଟିକେ ବାକି ପାନି ଛିଟି ଦେବି, କାଁ ଥିଲା ବଡ଼ି ଅଛି ନା, ହେଲେ ଲାଗିଯିବା, ସେଥିର୍ଲାଗି ପାନି ଟିକେ ବାକି ଛିଟିଦେନି। ଆଉ ଏଇଟା ଦେଖୁନ୍, ବହଲ୍ କଢ଼ ମୋର୍ ରେଡ଼ି ହେଇଯିବା ହେଇଚିନି। ଏଇଟା ଟିକେ ଜାନ ଜାନ ଟିକେ ବାକି ଢାପିଦେମି ଯାଉଛେଁ, ଆଉ ଫେର୍ କାଢ଼ିଦେମି, ବେଶୀ ଢାପିଲେ ଫେର୍। ଦେଖୁନ୍, ଶାଗ୍ ମୋର୍ ପୁରା ରେଡ଼ି ହେଇଗଲା। ଆଉ କେନ୍ତା ଲାଗଲା ମୋର୍ ବହଲ୍ କୋଢ଼ ଯେ ସିଓର କହିବେ। ଶାଗ୍ ବଇନି, ବହଲ୍ କୋଢ଼ ଶାଗ୍ ଏଇଟା ନ କହେସନ୍। ତାର୍ପରେ ଏଇଟା ଛତି ତରକାରୀ ରାନ୍ଧମା। ଏଇଟା ଦେଖୁନ୍, ମୁଇଁ ଗ୍ୟାସ୍ ଜାଲି ନେନିନ ଆଉ ଏଇଟା କଢ଼େଇ ବସେଇ ଦେଇଛେଁ। ତାର୍ପରେ ଦେନି ତେଲ୍, ତେଲ୍ ଦେଇଦେମା। ଆଉ ଏଥିରେ ମୁଇଁ ସୋର୍ଷ ଟିକେ ବାଗିର୍ ପକାସି। କାଁ ହେଲା କହେମି କେଁ, ତାମାନେ ଯେନ୍ସି ବି ତୁନ୍ ତରକାରୀ ପରେ ରାନ୍ଧଲେ ନି କେଁ, ସୋର୍ଷ ନି ଫୁଟ୍ଲେ ପରେ ଭଲ୍ ନି ବେଲେ ମୁଇଁ ସେଥିର୍ଲାଗି ସବୁଥିରେ ସୋର୍ଷ ଟିକେ ଦେସି। ଏଇଟା ଦେଖୁନ୍, ସୋର୍ଷ ଦେଇଦେନି, ତେଜପତର ଗୋଟେ ଦେଇଦେନି ଯୋଡ଼େ, ଆଉ ଏଥିରେ ଉଇଲ୍ ଦେଇଦେମା, ଉଇଲ୍କେ ଭାଜିଦେମା। ଉଲି ଟିକେ ଏନ୍ତା ତରକାରୀ ମାନକେ ଉଇଲ୍ ଟିକେ ଜହ ଟିକେ ଦେବେ ବେଲେ ଭଲ୍ ଲାଗ୍ସି। ଆଉ ଉଲିର ସେଟା ଟେଷ୍ଟ ଅଲଗା ଆଏସି ମସଲା। ମୁଇଁ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ ନି କରେ, ଆଉ ଡାଲଚିନି ତ ବିଲକୁଲ ନି ଖାନ୍ ଘରେ, କେହି ନି ଖାନ୍, ମନ୍ ନି କରନ୍। ଆଉ ଏଥିରେ ମୁଇଁ ଖାଲି ଜିରା, ଲେସୁନ୍, ଅଦା, ମିର୍ଚା ଯେନ୍ ପେଷ୍ଟ ନି ସେଟା ଦେମି। ଯେନ୍ ମସଲା ଡେଲି ମୁଇଁ ଯେନ୍ ବାଟିକି ରଖିଥିସି ସେଟା ନ ଦେମି। ଏଥିରେ ଦେଖୁନ୍, ଉଇଲଟା ଭାଜି ଦଉଛେଁ। ଏଥିରେ ମୁଇଁ ପକାମି ମିର୍ଚା ଗୁଣ୍ଡ ଟିକେ ଆଉ କଲର୍ ଗୁଣ୍ଡ, ସେ କଲର୍ ବାଲା ମିର୍ଚା ଗୁଣ୍ଡ ଯେନ୍ ସେଟା ପକାମି ଆଉ ହଳଦୀ ପକାମି। ତାର୍ପରେ ମସଲାଟା ଲଗାମା। ଉଇଲଟା ପୁରା ଭାଜି ଦେସି। ଆଉ କାନ୍ଥିର୍ ଲାଗି କହେମି କାଁ, ଉଇଲ୍ ଭାଜି ଦେବେ କି ନି, ମସଲା ମାନକେ ଯଦି କଞ୍ଚା ଉଲି ଭାଜିବେ ବେଲେ ସେ କଲର୍ ନି ଆସେ, ଆର୍ ଯଦି ପୁରା ଲାଲ୍ କରି ଭାଜିଦେବେ ବେଲେ ଦେଖିବେ କଲର୍ ବଢ଼ିଆ ଆଏସି। ଏଇଟା ଦେଖୁନ୍, ମୁଇଁ ପକେଇଦେଲିନ କଲର୍ ମିର୍ଚା ଗୁଣ୍ଡ ଟିକେ ଆଉ ହଳଦୀ। ତାପରେ ଏଇଟା ମସଲା, ଏଇଟା ଯେନ୍ ବାଟିକି ରଖିଥିସି ମସଲା ନି, ଆମେ ଏଇଟା ନ କାମ ଦେସି ମତେ, 2-4 ଦିନ ତକ୍ ରହିସି ଯେନ୍ ବାଟଲାଟା। ଘାଇକେ ମୁଇଁ ରାନ୍ଧି ଦେସି ଫଟାଫଟ। ଏଇଟା ଦେଖୁନ୍, ମୁଇଁ ମସଲାଟା ବସେଇଦେଲିନ। ଆଉ ଏଥିରେ ମୁଇଁ ଛତି ନି ଭାଜେ, ଏନ୍ତା କଞ୍ଚା ଡାଇରେକ୍ଟ ରାନ୍ଧମିନ। ଆଉ ଏନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି, ଆଉ ଭାଜିକି ରାନ୍ଧିଲେ ବି ଭଲ୍ ଲାଗ୍ସି। ମୁଇଁ ଏଥିରେ ଦେଖୁନ୍ ନୁନ୍ ଦେଇଦେନି। ଆଉ ଭାଜିକି ରାନ୍ଧିଲେ ବି ବେଲେ ସେ ଆଗ ଛତିକେ ଭାଜି ଦେଇକରି ଫେର୍ ରାନ୍ଧସନ୍ ଯେନ୍, ନାଇଁ, ମୁଇଁ ଏଇଟା ଡାଇରେକ୍ଟ ମସଲା କଷିକି ଲଗେଇଦେମି ନ, ନି ଭାଜେ। ଆଲୁ ଟିକେ ବାକି ନ ଦେମି, ବେଶୀ ବି ନି ଦିଏ ଆଲୁ। ଦେଖୁନ୍, ମୋର୍ ମସଲା ହେଇଗଲାନ। ଏଇଟା ମୁଇଁ ଦେଖୁନ୍ ଆଲୁ ଦେଇଦେନି, ଆଲୁ ବି ଛୋଟ ଛୋଟ କରି କାଟି ଦେଇଛେ। ତାପରେ ଛତିକେ ଲଗେଇଦେମା। ଏଇଟା ଦେଖୁନ୍, ମୁଇଁ ଏନ୍ତା ସଫା କରିକି ରଖିଦେଇଥିନି, କାଟିକିରି ସଫା କରିଦେଇକି ରଖିଦେଇଛେ। ତାପରେ ଲଗେଇ ଦଉଛେ। କଞ୍ଚା ନ ରାନ୍ଧମା, ବେଶୀ ନି ଭାଜୁନ୍, ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଥିରେ ଟମାଟର୍ ନେଇ ଦିଏଁ। ଏଇଟା ମୁଇଁ ଢାପି ଦେସି, ଫେର୍ ଦେଖାଉଛେ ଆପଣମାନେ। ଚାଲୁନ୍ ଦେଖ୍ମା କେନ୍ତା ହେଲାନ ଯେ ଆମର୍ ତରକାରୀ। ଦେଖୁନ୍, ଦେଖ୍ବାକେ ଯେନ୍ତା ଭଲ୍ ଲାଗୁଛେ, ଖାଇଲେ ବି ହେନ୍ତା ଟେଷ୍ଟି ଲାଗୁଥିଲା। ଏଇଟା ରୁଟି ସାଙ୍ଗେ, ଭାତ ସାଙ୍ଗେ, ତୁମେ ଯେନ୍ସି ସାଙ୍ଗେ ବି ଖାଇଲେ ଚଲ୍ବା। ଆଲୁ ଆର୍ ଟିକେ ଜାନ ଜାନ ଟିକେ ବାକି ସିଝବା। ମୁଇଁ ଏଟାକେ ଫେର୍ ସେ ଢାପିଦେମି। ତାର୍ପରେ ଫେର୍ ଦେଖ୍ମା। ତରକାରୀ ଆମର୍ ପୁରା ଦେଖୁନ୍ ରେଡ଼ି ହେଇଗଲାନ। ଆଉ ଏନ୍ତା ଯଦି ଥରେ ଟ୍ରାଏ କରିବେ, ଭଲ୍ ଲାଗ୍ସି। କଞ୍ଚା ବି ଆର୍ ଭାଜିଲେ ବି ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଆର୍କା ଯାଉଛେ, ଆଲୁ ନେଇ ସିଝେଇଦେଲି, ଆର୍ ଟିକେ ଜାନ ଜାନ ସିଝବା। ଢାପିଦେମା ଆଉ ଟିକେ, ଫେର୍ ଦେଖ୍ମା। ଚାଲୁନ୍ ଦେଖିନେମା, ତରକାରୀ ହେଇଗଲାନ। ଗ୍ୟାସ୍ଟା ବନ୍ଦ କରିଦେମା। ଏଇଟା ଦେଖୁନ୍, ତରକାରୀ ପୁରା ରେଡ଼ି ହେଇଗଲାନ। ଆଉ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓ ସିଓର କମେଣ୍ଟ କରି କରି କହିବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି। ଏଇଟା ଦେଖୁନ୍, ଦୁଇ ଛୁଆକେ ଖାଇବାର୍ ଲାଗି ନଉଛେଁ। ଦେଖୁନ୍, ମୁଇଁ ସଲାଡ଼ କରିଛେଁ, ଛତି ତରକାରୀ, ମିଲ୍ ମେକର୍ ଭଜା, ବହଲ୍ କୋଡ଼ ଆଉ ହରଡ଼ ଡାଲି। ଇନ ଭିଡ଼ିଓଟା ଏଣ୍ଡ କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। କାଲି ସକାଳୁ ନୂଆ ଭିଡ଼ିଓ ନେଇକରି ଆସ୍ମି, ସେତେବେଳେ ତକ ରଖୁଛେଁ। Bye bye.